Hello everyone, welcome back to RBS Odisha. ଆମେ OSSC CGL ର ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲା, ତାକୁ ଡିସ୍କସନ୍ କରୁଛେ। ଆଜି 19th of ଅକ୍ଟୋବରରେ କ'ଣ ଆସିଥିଲା କୋଶ୍ଚିନ୍ OSSC CGL ରେ, ତାକୁ ଆମେ ଡିସ୍କସନ୍ କରିବା। ଆଣ୍ଡ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କୁ ବହୁତ ନଲେଜ ଗେନ୍ ହେବ ଆଣ୍ଡ ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମିନେସନ୍ ଅଛି, ସେଥିରେ ବି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯେମିତିକି ଆପଣଙ୍କର RI ହେଇଗଲା, ଓମାସ୍ ହେଇଗଲା। ଠିକ୍ ଅଛି। ସୋ ଚାଲନ୍ତୁ ଆମର ଷ୍ଟାର୍ଟ କରିବା। ଆମେ ଆଜି ଦେଖିବା ଜିଏସ୍ରେ ବା ଜିକେରେ କ'ଣ କୋଶ୍ଚିନ୍ ଆସିଥିଲା ଆଣ୍ଡ କୋଶ୍ଚିନ୍ର ଲେଭେଲ୍ କ'ଣ ଥିଲା। So our first question is, what is the normal term of Lok Sabha? ଆମେ ଜାଣିଛେ, ଯଦି ପାର୍ଲାମେଣ୍ଟ ଆମେ କହିବା, ପାର୍ଲାମେଣ୍ଟ ଆମେ କାହାକୁ କାହାକୁ ନେଇକି ବନାଏ? ଫାର୍ଷ୍ଟ ହେଲା ଲୋକସଭା ରହିବ, ତାପରେ ରାଜ୍ୟସଭା ରହିବ, ତାପରେ ପ୍ରେସିଡେଣ୍ଟ ରହିବେ। ଠିକ୍ ଅଛି। ଏ ତିନି ଜଣଙ୍କୁ ମିଶେଇଲେ ଆପଣଙ୍କ ପାର୍ଲାମେଣ୍ଟ ବନିଥାଏ। ତା ଭିତରୁ ରାଜ୍ୟସଭା ହେଲା ଆପଣଙ୍କର ପରମାନେଣ୍ଟ ହାଉସ୍। ଏଇଟା ମନେ ରଖିବେ, ପରମାନେଣ୍ଟ ହାଉସ୍, that means ଇଏ କେବେ ଡିଜଲ୍ଭ ହୁଏନି। ରାଜ୍ୟସଭା କେବେ ବି ଡିଜଲ୍ଭ ହୁଏନି। ପ୍ରେସିଡେଣ୍ଟ ତ ଆପଣଙ୍କର ଇଲେକ୍ସନ ହୁଏ। ଦେନ୍ ଲୋକସଭା, ଆର ଯେଉଁ ଟର୍ମ ଅଛି, that is generally for 5 years. ଠିକ୍ ଅଛି। 5 ବର୍ଷ ପରେ ଇଏ ଡିଜଲ୍ଭ ହୁଏ। ଯେଉଁ ଆପଣ ଜାଣିଥିବେ, ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହୁଏ ଆଫ୍ଟର 5 ଇୟର୍ସ, ସେଇଟା ହେଲା କ'ଣ? ଲୋକସଭାର ଇଲେକ୍ସନ ହୁଏ। ଠିକ୍ ଅଛି। ତ correct answer is B. And ଲୋକସଭାର ହେଡ୍ କିଏ? ଯଦି ଆପଣଙ୍କୁ ଲୋକସଭାର ହେଡ୍ ପଚାରିବେ, ତାହେଲେ ଲୋକସଭାର ହେଡ୍ ହେଲା ଆପଣଙ୍କର କିଏ ନା ସ୍ପିକର। ଏବେ କିଏ ଅଛନ୍ତି ନା ଓମ୍ ବିର୍ଲା ଅଛନ୍ତି। ଓକେ। ଦେନ୍ ରାଜ୍ୟସଭାର ହେଡ୍ କିଏ? That is vice president, that means ex officio chairman of Rajya Sabha. ତାଙ୍କୁ କୁହାଯାଏ କ'ଣ? ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ହେଡ୍। ଲୋକସଭାର ଗୋଟେ ମେମ୍ବର ହେବା ପାଇଁ ଆପଣଙ୍କ minimum age, that should be 25 year. ରାଜ୍ୟସଭାର ମେମ୍ବର ହେବା ପାଇଁ your minimum age should be 35 years. ଏଇଟା ବି ମନେ ରଖିବେ। Then Nobel Peace Prize is awarded in which city? Nobel Prize ଆମର ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନୋବେଲ ପିସ୍ ପ୍ରାଇଜ୍ କୋଉ ସିଟିରେ ଦିଆଯାଏ? କାହିଁକି ନା ଆମର ଯେଉଁ ଛଅଟା ନୋବେଲ ଅଛି, ଛଅଟା ନୋବେଲ ଭିତରୁ ପାଞ୍ଚଟା ନୋବେଲ ଯେଉଁ ପ୍ରାଇଜ୍ ଅଛି, ସେଗୁଡ଼ାକ ଗୋଟେ ସିଟିରେ ଦିଆଯାଏ and only Nobel Peace Prize ସିଏ ଆପଣଙ୍କ ଓସ୍ଲୋରେ ଦିଆଯାଏ। ଓସ୍ଲୋ କୋଉଠି ଅଛି? That is in Norway. Okay, and ବାକି ସବୁ ଯାକ ଷ୍ଟକହୋମ୍, ସ୍ୱିଡେନରେ ଦିଆଯାଏ। ସୋ ଆପଣଙ୍କର ରାଇଟ୍ ଆନ୍ସର ହେଲା କ'ଣ ନା C, Nobel Peace Prize only ଦିଆଯାଏ କୋଉଠି? ଓସ୍ଲୋରେ। ଦେନ୍ ଥାର୍ଡ ନମ୍ବର କ୍ୱେଶ୍ଚିନ୍, ଏ ଆପଣଙ୍କର ଏଇ ଯେଉଁ ପିସ୍ ପ୍ରାଇଜ୍ ସହିତ ଆପଣ ଗୋଟେ ଏମିତି ବି ରିଲେଟ୍ କରିପାରିବେ କି ସବୁଠାରୁ ଅଧିକା ପିସ୍ ପ୍ରାଇଜ୍ କାହାକୁ ମିଳିଛି? That is red କ୍ରସ୍କୁ ମିଳିଛି। ଠିକ୍ ଅଛି। ନୋବେଲରୁ ଆପଣଙ୍କୁ କିଛି ବି କ୍ୱେଶ୍ଚିନ୍ ପକେଇ ପାରିବ। ଜେନେରାଲି ରିସେଣ୍ଟ କ୍ୱେଶ୍ଚିନ୍ ହିଁ ପକାଏ କି ରିସେଣ୍ଟଲି କିଏ କୋଉ ଫିଲ୍ଡରୁ ପାଇଛି ବୋଲି। Then third number question, who among the following was the first president of the INC? ଆମେ ଜାଣିଛେ INC ର ଫର୍ମେସନ୍ କେବେ ହେଇଥିଲା ନା that is 1885 ରେ ଫର୍ମେସନ୍ ହେଇଥିଲା ବମ୍ବେରେ। It is also important, ବମ୍ବେରେ ଫର୍ମେସନ୍ ହେଇଥିଲା, ସେଇଟା ମନେ ରଖିବେ। ଦେନ୍ INC ର ଫର୍ଷ୍ଟ ପ୍ରେସିଡେଣ୍ଟ ଯିଏ ଥିଲେ, ସେ କିଏ ଥିଲେ ନା WC Banerjee ଥିଲେ। ଓକେ। ଆଣ୍ଡ ଏଇଟା ଆପଣଙ୍କର INC ର ଫର୍ମେସନରେ ଆପଣଙ୍କ AO Hume helpful କରିଥିଲେ ବା ଇଏ ଗୋଟେ ଅଂଗ୍ରେଜ ଅଫିସର ଥିଲେ, ଯିଏକି ଆମକୁ ହେଲ୍ପ କରିଥିଲେ INC formation କରିବାରେ। Okay, then fourth number question, who is the author of the book The God of Small Things? ଏହାର ଅଥର ହେଲା କିଏ ନା ଅରୁନ୍ଧତୀ ରୟ। ବହୁତ ବଢ଼ିଆ ଅଥର ଜଣେ। ତ ତାଙ୍କ ବୁକ୍ର ନାଁ ହେଲା କ'ଣ? The God of Small Things. Fifth number question, Rasgulla ଦିବସ ଆମେ କେବେ ମନାଏ ଓଡ଼ିଶାରେ? ରସଗୋଲା ଆମର GI tag ଯେମିତିକି ଥାଏ ନା, ଜୋଗ୍ରାଫିକାଲ ଇଣ୍ଡିକେସନ, ତ ରସଗୋଲାକୁ ନେଇକି ଆମର ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ଭିତରେ ବିବାଦ ଅଛି। ତ ରସଗୋଲା ଦିବସ ଆମେ ଓଡ଼ିଶାରେ କେବେ ମନାଏ? ଜୁଲାଇ 12ରେ ମନାଏ। ଏଇଟା ଗୋଟେ ଷ୍ଟାଟିକ୍ କ୍ୱେଶ୍ଚିନ୍, ଏଇଟାକୁ ମନେ ରଖିବେ। Then six number question, Nallamala Hills is located in where ବା which state? That is in Andhra Pradesh. ଏଇଟା ବି ଗୋଟେ ଷ୍ଟାଟିକ୍ କ୍ୱେଶ୍ଚିନ୍, ମନେ ରଖିବେ। Then seven number question, who among the following invented microscope? Microscope ଆମେ କାହିଁକି ୟୁଜ୍ କରେ? Generally to see the microorganisms, ଯୋଉଟାକି ଆମେ ନେକେଡ୍ ଆଇରେ ଦେଖିପାରିବାନି, ତାକୁ ଆମେ ମାଇକ୍ରୋସ୍କୋପରେ ଦେଖିଥାଏ। ଆଣ୍ଡ ଆକୁ କିଏ ଇନଭେଣ୍ଟ କରିଥିଲେ? That is Josias Janssen. Okay, Janssen ତାଙ୍କୁ କ'ଣ କରିଥିଲେ? ଇନଭେଣ୍ଟ କରିଥିଲେ। Have a look on it, and ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେତକ ଇମ୍ପୋର୍ଟାଣ୍ଟ ଡିସ୍କୋଭରିଜ ଅଛି, ଯେଉଁ ଆମେ ଏଇ ଭିଡ଼ିଓରେ ଦେଖିଲେ, ଫାଷ୍ଟ ସିଫ୍ଟରୁ ବା ଫାଷ୍ଟ ଡେରୁ 20 ଯାଏ ଆମେ ଦେଖିବା, 20th October ଯାଏ ଯେତକ ଆପଣଙ୍କ ଇନଭେନସନ୍ ଅଛି, ସେଗୁଡ଼ା ସବୁ ଯାକ ମନେ ରଖିଦେବେ। କାହିଁକିନା ଏକ୍ଜାମରେ ସାଇନ୍ସର କୋଶ୍ଚିନ୍ ଆସିବ, ଗୋଟେ ପାର୍ଟ ଅଛି ଆପଣଙ୍କ ଡିସ୍କଭରିଜ, ତ ସେଥିରୁ ଆପଣଙ୍କୁ ଦେଖିବାକୁ ମିଳିବ ମାଇକ୍ରୋସ୍କୋପ କିଏ ଇନଭେଣ୍ଟ କରିଥିଲେ ବୋଲି। Eight number question, who among the following was the first Indian to win a Grand Slam tournament? Grand Slam କୋଉଥିରେ ହୁଏ? ଆପଣଙ୍କ ଟେନିସରେ ହୁଏ।
ଠିକ ଅଛି। ସବୁଠାରୁ ଅଧିକା ଜୋକୋଭିକଙ୍କ ପାଖରେ ଏବେ ରିସେଣ୍ଟଲି ଅଛି। ତ ଇଣ୍ଡିଆନ କିଏ ଥିଲେ first Indian to win Grand Slam tournament? That is Mahesh Bhupathi ଥିଲେ first Indian. Then ninth number question, Madhubani is a folk painting. ଏଇଟାକୁ ଏବେ ରିସେଣ୍ଟଲି ଜିଆଇ ଟ୍ୟାଗ ବି ମିଳିଛି। 2023 କଥା କହୁଛି ମୁଁ। 2023ରେ ଆକୁ କ'ଣ ମିଳିଛି? ଜିଆଇ ଟ୍ୟାଗ ମିଳିଛି। And it is from which state? That is from Bihar. 10th number question, what are the normal blood pressure number? ଯୋଉ ଆମେ ବିପି ଚେକ୍ କରିବାକୁ ଯାଏ ଡକ୍ଟର ପାଖକୁ, ତ ଆମର କେତେ ଥାଏ ନର୍ମାଲ ଯୋଉଟା? 120ରେ 80, that means diastolic pressure and systolic pressure ଆପଣଙ୍କର କେତେ ଥିବ? 120ରେ 80। Then 11 number question, which of the following, which part of the plant body is called the food factory of the plant? ତ କୋଉ ପାର୍ଟଟାକୁ ଆମ ଫୁଡ ଫ୍ୟାକ୍ଟ୍ରି ବୋଲି କୁହାଯାଏ କାହାର ନା ପ୍ଲାଣ୍ଟସଙ୍କର? ଆମେ ଜାଣିଛେ ପ୍ଲାଣ୍ଟ ମାନେ ଅଟୋଟ୍ରପ୍ସ। ଅଟୋଟ୍ରପ୍ସ ମାନେ କ'ଣ? ନିଜ ଖାଦ୍ୟ ଦିନେ, ସରି, ନିଜ ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ କରିପାରିବ ତାକୁ ଅଟୋଟ୍ରପ୍ସ କୁହାଯାଏ। କାହିଁକି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି? Because ତାଙ୍କ ପାଖରେ କ୍ଲୋରୋଫିଲ୍ ଥାଏ, ଠିକ ଅଛି। ତ କ୍ଲୋରୋଫିଲ୍ ଆପଣଙ୍କ ଲିଫ୍ରେ ଥାଏ ଆଣ୍ଡ ଷ୍ଟେମ୍ରେ ବି ଥାଏ। ଫୁଡ୍ ଯେତେବେଳେ ପ୍ରିପାରେସନ୍ ହେଇଯାଏ, ତାପରେ ସେ ଯେଉଁ ବଳକା ଫୁଡ୍ ଗୁଡ଼ା ତାର ଯେଉଁ ଆପଣଙ୍କର ଲିଫ୍ ଅଛି, ଲିଫ୍ ବା ଯେଉଁ ପତ୍ର ଦେହରେ ରହିଯାଇଥାଏ, ତାକୁ ଷ୍ଟାର୍ଚ ଆକାରରେ ସେଇଟା ରହିଯାଇଥାଏ। ତାକୁ ଆମେ ଟେଷ୍ଟ କରିବା ପାଇଁ ଆୟୋଡିନରେ ଟେଷ୍ଟ କରେ। ସୋ ଫୁଡ୍ ଫ୍ୟାକ୍ଟ୍ରି ଆମେ କାହାକୁ କହିବା ତାହେଲେ? That is ଲିଫ୍କୁ ଆମେ କହିବା। 12 number question, who among the following was associated with atomic theory? Atomic ଆମେ ଜାଣିଛେ ଜନ୍ ଡାଲ୍ଟନ ବା ଡାଲ୍ଟନ୍ସ ଆଟମିକ୍ ଥିଓରି, ଯୋଉଟାକି 1808 ମସିହାରେ ଦିଆଯାଇଥିଲା। ଏ ଡେଟ୍ ଏଇଟା ବି ମନେ ରଖିବେ। ଜନ୍ ଡାଲ୍ଟନ 1808ରେ ଦେଇଥିଲେ କ'ଣ ନା Dalton atomic theory. Whose birth anniversary is celebrated as International Day of Non-Violence? Non-violence କୁ ନେଇକି ଆମର ମହାତ୍ମା ଗାନ୍ଧୀ ସବୁବେଳେ ତାଙ୍କର ଯୋଉ ଥିଲା ନନ୍ ଭାଇଲେନ୍ସରେ ଆମେ ଜିତିବା, ଇଣ୍ଡିପେଣ୍ଡେନ୍ସ ପାଇବା, ତ ସେଥିପାଇଁ ଟୋଟାଲ ୱାର୍ଲଡରେ ଆମେ କ'ଣ କରେ, International Day of Non Violence ତାଙ୍କରି ଜନ୍ମଦିନକୁ ଆମେ ପାଳନ କରିଥାଏ। That is of 2nd of ଅକ୍ଟୋବରକୁ ଆମେ ପାଳିଥାଏ Non Violence Day. 14th question, how many members countries are there in the ASEAN? ASEAN ର ଫୁଲ୍ ଫର୍ମ ଏଇଟା ବି ମନେ ରଖିବେ, Association of South East Asian Nations. ତ ଏଥିରେ ଇଣ୍ଡିଆ ଗୋଟେ ମେମ୍ବର ନାହିଁ, ଏଇଟା ମନେ ରଖିବେ। ଆଣ୍ଡ ଏଥିରେ 10ଟା ଆପଣଙ୍କର କ'ଣ ରହିବେ ନା କଣ୍ଟ୍ରି ରହିବେ, ଯୋଉଥିରେ କି ଆପଣଙ୍କ ଏସିଆନ୍ ଟାଇଗର୍ସ ବି ଆସିବେ। ମନେ ରଖନ୍ତୁ, ଫାଷ୍ଟ ଏଇ ଜିନିଷଟା ଶୁଣି ଦିଅନ୍ତୁ, ଦୁଇଥର ଖଣ୍ଡେ ଶୁଣିଦେଲେ ଆପଣଙ୍କ ମନେ ରହିଯିବ। 10ଟା କଣ୍ଟ୍ରି ଭିତରୁ ଏସିଆନଙ୍କର କ'ଣ ଆସିବ? ବ୍ରୁନେଇ, କମ୍ବୋଡିଆ, ଇଣ୍ଡୋନେସିଆ, ଲାଓସ, ତାପରେ ଆପଣଙ୍କ Philippines, Singapore, Myanmar, Malaysia, Thailand and Vietnam. Okay, ଏଇଟା ହେଲା ଆପଣଙ୍କ 10ଟା କଣ୍ଟ୍ରି। ଆଉ ଥରେ କହିଦେଉଛି, Brunei, Cambodia, Indonesia, Laos, Malaysia, Philippines, Singapore, Myanmar, Thailand and Vietnam. Okay, then 15th number question, where did Mahima Gosai attended Siddhi in 1862? ଆମେ ଏଇଟା ଯୋଉ ପ୍ରିଭିୟସ୍ ସିଫ୍ଟର କ୍ୱେଶ୍ଚିନ୍ରେ ବି ଡିସ୍କସନ୍ କରିଥିଲେ। ଆ ପୂର୍ବ ଦିନର କ୍ୱେଶ୍ଚିନ୍ରେ କ୍ୱେଶ୍ଚିନ୍ ପଚାରିଥିଲା ମହିମା ଗୋସାଇଙ୍କର ଯୋଉ ଫାର୍ଷ୍ଟ ଡିସାଇପଲ ଥିଲା ତାଙ୍କ ନାଁ କ'ଣ ଥିଲା? ଠିକ ଅଛି, ମହିମା ଗୋସାଇଙ୍କର ଫାର୍ଷ୍ଟ ଡିସାଇପଲର ନାଁ କ'ଣ ଥିଲା? ଆମେ ଗୋବିନ୍ଦ ବାବା ଯୋଉଟା ଥିଲା, ଗୋବିନ୍ଦ ବାବା ଥିଲେ କିଏ ନା ଫାର୍ଷ୍ଟ ଡିସାଇପଲ। ସେକେଣ୍ଡ କିଏ ଥିଲେ ନା ଭୀମ ଭୋଇ, ଭୀମ ଭୋଇ। ତ କେବେ ମହିମା ଗୋସାଇ ଯୋଉ ସିଦ୍ଧି ପ୍ରାପ୍ତ ହେଇଥିଲା ତାଙ୍କୁ ନା 1862 ମସିହାରେ। କୋଉଠି? କପିଳାସ ହିଲରେ ତାଙ୍କୁ ସିଦ୍ଧି ପ୍ରାପ୍ତ ହେଇଥିଲା। 16 number question, in India which of the following was the first language conferred with the status of classical language, ଯୋଉଟାକୁ ଆମେ oldest Dravidian language ବି ଆମେ କୁହେ, that is Tamil. ଠିକ ଅଛି, ତାମିଲ ହେଲା ଆପଣଙ୍କ ସବୁଠାରୁ oldest classical language, first language ଯୋଉଟାକି ଆମର କ୍ଲାସିକାଲ ଲାଙ୍ଗୁଏଜର ଦର୍ଜା ଦିଆଯାଇଥିଲା। 17 number question, which dynasty of Delhi Sultanate was Afghan origin? ଯୋଉ ଦିଲ୍ଲୀ ସଲତନତ ଆପଣଙ୍କ ଷ୍ଟାର୍ଟ ହେଇଥିଲା 1192 ପରେ, ତାର ଗୋଟେ ହିଁ ଡାଇନେଷ୍ଟି ଥିଲା ଯୋଉଟାକି ଆଫଗାନ ଅରିଜିନ ଥିଲା, ସେଇଟା ହେଲା କ'ଣ? ଲୋଦି ଡାଇନେଷ୍ଟି। ଆଣ୍ଡ ଏଇଟା ସବୁଠାରୁ ଲାଷ୍ଟ ଡାଇନେଷ୍ଟି ଥିଲା। ଆ ପରଠାରୁ ଆପଣଙ୍କ ଷ୍ଟାର୍ଟ ହେଇଥିଲା Mughal period. Okay, then 18 number question, who won India's first ever Olympic gold medal in athletic event? ଠିକ ଅଛି, ଆଥଲେଟିକ ଇଭେଣ୍ଟରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ପାଇଥିଲେ 2020 ଟୋକିଓ ଅଲିମ୍ପିକରେ। ବଟ୍ ତା ପୂର୍ବରୁ ଇଣ୍ଡିଭିଜୁଆଲ ଯିଏ ଗୋଲ୍ଡ ମେଡାଲ ପାଇଥିଲେ ସିଏ ହେଲା କିଏ ନା ଅଭିନବ ବିନ୍ଦ୍ରା। ସେ ସୁଟିଂରେ ପାଇଥିଲେ, ଠିକ ଅଛି, ଅଲିମ୍ପିକ ଗୋଲ୍ଡ ପାଇଥିଲେ। ଇଏ ପଚାରିଛି ଆଥଲେଟିକରେ, ସେଥିପାଇଁ Neeraj Chopra is the right answer. 19 number question, which country will host 2026 Commonwealth Game? 2026 ର କମନୱେଲ୍ଥ ଗେମ୍ ଅଷ୍ଟ୍ରେଲିଆରେ ହବ।
2022ର କୋଉଠି ହେଇଥିଲା ନା ବର୍ମିଂହାମରେ ହେଇଥିଲା, that is in UK, United କିଙ୍ଗଡମରେ ହେଇଥିଲା। ଏଥିରେ କାନାଡା ଟପ୍ କରିଥିଲା। 20 number question, as per the Thwaites climate classification, Odisha comes under which category? ଆମେ କାଲି ଦେଖିଥିଲେ କୋପେନ୍ କ୍ଲାଇମେଟ୍ କ୍ଲାସିଫିକେସନରେ ଓଡ଼ିଶା ଆସୁଥିଲା AW କ୍ୟାଟାଗୋରୀରେ, that means dry and wet କ୍ଲାଇମେଟ୍ରେ ଆସୁଥିଲା। ତ ସବ୍ ହ୍ୟୁମିଡ୍ ଜୋନ୍ରେ ଏଇଟା ଆସିବ ଆପଣଙ୍କର ଥନୱେଟ୍ସ କ୍ଲାଇମେଟ୍ କ୍ଲାସିଫିକେସନରେ ଓଡ଼ିଶାର କ୍ଲାଇମେଟଟା। 21 number question, which state topped the fourth edition of the Khelo India Youth Game held in Haryana? First ମନେ ରଖିବେ, fourth edition Khelo India Youth Game କୋଉଠି ହେଇଥିଲା? ହରିୟାଣାରେ ହେଇଥିଲା। ଆଣ୍ଡ ସେଥିରେ ଟପ୍ ବି କରିଥିଲା କିଏ? ହରିୟାଣା। ଓକେ, ଏଇଟା ଷ୍ଟାର୍ଟ ଆକ୍ଚୁଆଲି କରେଣ୍ଟର କ୍ୱେଶ୍ଚିନ୍ ଥିଲା, ସେଥିପାଇଁ ଆପଣ ଏଇଟା ଛାଡ଼ି ବି ପାରିବେ। ଯୋଉଟା ଆପଣଙ୍କ ଯୋଉ ଇୟରରେ ଆପଣ ପ୍ରିପାରେସନ୍ କରୁଛନ୍ତି, ସେ ବର୍ଷ କିଏ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଟପ୍ କରିଛି, ସେଇଟାକୁ ମନେ ରଖିବେ। 22nd number question, IBRD ର ଫୁଲ୍ ଫର୍ମ କ'ଣ? International Bank for Reconstruction and Development, ଯୋଉଟାକି ଆପଣଙ୍କର ଲୋନ୍ ଦେଇଥାଏ। କ'ଣ ପାଇଁ ନା କନଷ୍ଟ୍ରକ୍ସନ ରିଲେଟେଡ୍ ୱାର୍କ ପାଇଁ ଆପଣଙ୍କୁ ଲୋନ୍ ଦେଇଥାଏ। That is C is the right answer. Then 23 number question ଆପଣଙ୍କୁ ପଚାରିବ, ରିସେଣ୍ଟଲି ଇନାଗୁରେଟେଡ୍ ଦେଓ ଇରିଗେସନ ପ୍ରୋଜେକ୍ଟ, ଯୋଉଟାକି ଆମେ କାଲି ବି ଡିସ୍କସନ୍ କରିଥିଲେ। ଦେଓ ଇରିଗେସନ ପ୍ରୋଜେକ୍ଟ ମୟୂରଭଞ୍ଜ ଆଣ୍ଡ କେନ୍ଦୁଝରକୁ କ'ଣ କରିବ ଦେଇକି ପାସ୍ କରିବ। ଆଣ୍ଡ ଏଇଟା ଆପଣଙ୍କ ଦେଓ ରିଭର ଉପରେ ହେଇଛି, ରିଭରର ନାଁ ବି ହେଲା ଦେଓ, that is Mayurbhanj and Keonjhar. 24 number question, which of the following is a seasonal river? Okay, ଗୋଟେ ଅଛି ପେରିନିଆଲ ରିଭର, ଆଉ ଗୋଟେ ଅଛି ସେଜନାଲ ରିଭର। ତ ପେରିନିଆଲ ରିଭର ହେଲା କ'ଣ? ଯୋଉଗୁଡ଼ାକ ଆପଣଙ୍କର କ'ଣ ହବ, ବର୍ଷ ସାରା ଯୋଉଥିରେ ପାଣି ବହୁଥାଏ, that means ପାଣି ଶୁଖେ ନାହିଁ, ଠିକ ଅଛି। ତ ସେଇଗୁଡ଼ା ହେଲା କ'ଣ? ବ୍ରହ୍ମପୁତ୍ର, ଗଙ୍ଗା, ଇଣ୍ଡସ୍, ସେଗୁଡ଼ା ହେଲା ଆପଣଙ୍କ ପେରିନିଆଲ ରିଭର। ବଟ୍ ଯୋଉଟା ଆପଣଙ୍କ ଗୋଦାବରୀ ଅଛି, ଗୋଦାବରୀ ଜେନେରାଲି ସମର ଟାଇମରେ ଏଇଟା କିଛି ଅଂଶ ଆର କ'ଣ ହେଇଯାଏ? ଶୁଖିଯାଏ। ତ ସେଥିପାଇଁ ଏଇଟା ଗୋଟେ ସିଜନାଲ ରିଭର। ଯେତେବେଳେ ବର୍ଷା ହୁଏ, ଗୋଦାବରୀ ସବୁବେଳେ ବହୁଥାଏ, ଫ୍ଲୋ ହଉଥାଏ, ଠିକ ଅଛି, ମନେ ରହିଲା। ଆଣ୍ଡ ଗୋଦାବରୀ ନଦୀ ଉପରେ ଆପଣଙ୍କର କ'ଣ ଅଛି ନା ପୋଲାଭରମ ପ୍ରୋଜେକ୍ଟ ଯୋଉଟା ଅଛି, ସେଇଟା ଗୋଦାବରୀ ନଦୀ ଉପରେ ଅଛି। ଆଣ୍ଡ ଆଉ ଗୋଟେ ମନେ ରଖିବେ, ନାଗାର୍ଜୁନ ସାଗର ଡ୍ୟାମ୍ ଯୋଉଟା ଅଛି, ସେଇଟା କୃଷ୍ଣା ରିଭର ଉପରେ ଅଛି। Then 25th number question, where is the United Nations Secretariat located? ସେଇଟା ଆପଣଙ୍କ ନ୍ୟୁୟର୍କରେ ଅଛି। ୟୁନାଇଟେଡ୍ ନେସନ୍ ସେକ୍ରେଟେରିଏଟ୍ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ଗୋଟେ, ଆପଣଙ୍କ ୟୁନାଇଟେଡ୍ ନେସନର ଗୋଟେ part. Then 26 number question, ଇଏ ପଚାରିଛି ଏଗେନ୍, ଏଇଟା ଆପଣଙ୍କ ଇକୋଲୋଜିର ଗୋଟେ question, environment and ecology. In which type of biological interaction between two species where one species benefits and the other neither harm nor benefited? ଠିକ ଅଛି, ତ ଦିଟାଙ୍କ ଭିତରେ A and B ଭିତରେ ଆପଣଙ୍କର ଇଣ୍ଟରାକ୍ସନ ହବ, ଯୋଉଥିରେ A କୁ ବେନିଫିଟ ହଉଥିବ, B କୁ ନା ବେନିଫିଟ ହଉଥିବ ନା ଲସ୍ ହଉଥିବ, ତ ସେଇଟାକୁ କମେନସାଲିଜିମ ବୋଲି କୁହାଯାଏ, ଠିକ ଅଛି, କମେନସାଲିଜିମ ବୋଲି କୁହାଯାଏ। ଆମେନସାଲିଜିମ ହେଲା କ'ଣ? ଆମେ ଡିସ୍କସନ କରିଥିଲେ, ଯୋଉଥିରେ ଅଜଣାତରେ ଆଉ ଗୋଟେ ସ୍ପେସିସକୁ କ'ଣ ହୋଇଥାଏ? କ୍ଷୟକ୍ଷତି ହେଇଥାଏ ତାର। 27 number question, who was the first person to successfully develop the vaccine for smallpox? And smallpox ହେଲା ସେଇ ଯୋଉ ଡିଜିଜ୍ ଯୋଉଟା କି ଫାଷ୍ଟ ଇରାଡିକେଟ୍ ହେଇଥିଲା ଦୁନିଆରୁ, କାହିଁକି ନା ତାଙ୍କ ପାଇଁ ଭ୍ୟାକ୍ସିନ୍ ବାହାରିଥିଲା। ତ ଭ୍ୟାକ୍ସିନ୍ କିଏ ବାହାର କରିଥିଲେ ନା ଏଡୱାର୍ଡ ଜେନର ବାହାର କରିଥିଲେ ଭ୍ୟାକ୍ସିନ୍, ଠିକ ଅଛି। ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ମନେ ରଖିବେ ଡିସ୍କଭରିଜର। 28 number question, who is entrusted with the responsibility for counting monetary policy in India? ଯୋଉଟାକୁ କି ଆମେ ବ୍ୟାଙ୍କର୍ସ ଅଫ ବ୍ୟାଙ୍କର କୁହେ, ସିଏ ମନିଟାରୀ ପଲିସି ଇଣ୍ଡିଆରେ ଲାଗୁ କରିଥାଏ, that is Reserve Bank of India. Reserve Bank of India ଆପଣଙ୍କ 1935ରେ ବନିଥିଲା, 1934 ଆକ୍ଟ ହିସାବରେ 1935ରେ ବନିଥିଲା Reserve Bank of India. 29 number question, which of the following is the right bank tributary of river Mahanadi? ଆମେ ମହାନଦୀ ରିଭର ବିଷୟରେ ଏଗେନ୍ ଆଉ ଥରେ କହିଦଉଛି, ମୁଁ ଗୋଟେ ପ୍ରପର ଭିଡ଼ିଓ ଅଛି, ଡେଡିକେଟେଡ ଭିଡ଼ିଓ ମହାନଦୀ ଉପରେ, ଆପଣମାନେ ତାକୁ ଦେଖିପାରିବେ। ସେଥିରେ ମୁଁ ମହାନଦୀ ଉପରେ ଯେକୌଣସି କ୍ୱେଶ୍ଚିନ୍ ହେଇପାରିବ, I have already discussed it. ତ ଆର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ, ଟ୍ରିବ୍ୟୁଟାରୀ ଆଣ୍ଡ ଡିଷ୍ଟ୍ରିବ୍ୟୁଟାରୀ ଭିତରେ ଡିଫରେଣ୍ଟ କ'ଣ, ସବୁ ଯାକ ଜିନିଷ ମୁଁ ସେଥିରେ ଡିସ୍କସନ୍ କରିଛି। So Tel is the right answer. 30 number question, which ruler of Bamand extended patronage for the publication of Sambalpur, ଏଇଟା କ'ଣ ଲାଗେ, ହାଇଟେନ୍ସ, ଓକେ, ଏଟାକୁ ହାଇଟେନ୍ସ, ଓକେ। ତ ଏଇଟା ହେଲା କ'ଣ? ସୁଧଳ ଦେବ। ଓକେ, ମନେ ରଖିବେ ଏଇ କ୍ୱେଶ୍ଚିନ୍ଟା। ସୁଧଳ ଦେବ ହେଲା କ'ଣ ଆପଣଙ୍କ ନା କୋଉ ruler of Brahmanda, sorry, Bamanda extended patronage, okay, Bamanda ଏଇଟା extended ଅଛି patronage for publication of the Sambalpur Hitensi. Okay, Moving to the next question, ଏଟାରେ ଟିକେ ଦେଖିଦେବେ ଆର କ'ଣ ସ୍ପେଲିଂ ବଗେରା ସବୁ। 31 number question, in which state India's first Skill India International Center launched? That is ଓଡ଼ିଶାରେ ଆପଣଙ୍କ ଲଞ୍ଚ ହେଇଥିଲା। ଫାର୍ଷ୍ଟ ଇଣ୍ଡିଆର Skill India International Center launch ହେଇଥିଲା ଆପଣଙ୍କ ଓଡ଼ିଶାରେ। Then 32 number question, who among the following has the authority to establish a common high court for two and more states? ଆମେ ଜାଣିଛେ ଆମର ଯୋଉ ସେଭେନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା, ତା ଦ୍ୱାରା କ'ଣ ପ୍ରୋଭିଜନ ଦିଆଯାଇଥିଲା କି ଗୋଟେ ଷ୍ଟେଟ୍ରେ ଯୋଉ ହାଇକୋର୍ଟ ଅଛି, that can act for a high court of two more than two states. ଠିକ ଅଛି। ଆମର ଏବେ ରିସେଣ୍ଟଲି 25 ହାଇକୋର୍ଟସ ଅଛି। ତ ଏଇଟା କିଏ କହିପାରିବ? That is parliament, because ଆମେଣ୍ଡମେଣ୍ଟରେ ହେଇଥିଲା ଏଇଟା, ପାର୍ଲିଆମେଣ୍ଟରେ ହିଁ ଆମେଣ୍ଡମେଣ୍ଟ ହୁଏ ଆର୍ଟିକଲ 368 ହିସାବରେ। ମେନ୍ କାମ୍ଫ କାହାର ଅଟୋବାୟୋଗ୍ରାଫି? That is Adolf ହିଟଲରଙ୍କର autobiography. Then Bharat Ratna first female Indian କାହାକୁ ମିଳିଥିଲା? That is Indira ଗାନ୍ଧୀଙ୍କୁ ମିଳିଥିଲା। ଓକେ, ମଦର ଟେରେସାଙ୍କୁ ବି ମିଳିଛି। Then 35th number question, which of the following is a governmental treaty that provides the framework for the conservation and wise use of the wetlands and their resources? ସେଥିପାଇଁ ରାମସର କନଭେନସନ ଅଛି। ରାମସର କନଭେନସନ 1972ରେ ସାଇନ୍ ହେଇଥିଲା। ରାମସର ଇରାକରେ ଗୋଟେ ଜାଗା ଅଛି, ଓକେ, ଇରାନରେ ସରି। ଦେନ୍ ଆପଣଙ୍କର ଇଣ୍ଡିଆର ଫାର୍ଷ୍ଟ ରାମସର ସାଇଟ୍ କିଏ ଥିଲା ନା ଚିଲିକା। ଆଣ୍ଡ ସେଇଟା କେବେ ହେଇଥିଲା? 1981ରେ ଆପଣଙ୍କର ଚିଲିକାକୁ ରାମସର ସାଇଟ୍ ହିସାବରେ ଘୋଷଣା କରାଯାଇଥିଲା। 36 number question, minimum age ହେଲା କ'ଣ? ଯଦି ବିଧାନସଭା ଯୋଉଟା ଆପଣଙ୍କ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ସେଥିରେ ଆପଣଙ୍କୁ ଯଦି କ୍ୟାଣ୍ଡିଡେଟ୍ ହେବାର ଅଛି, ଆପଣଙ୍କୁ 25 ବର୍ଷ ବୟସ ହେଇଥିବା ନିହାତି ଦରକାର। 37 number question, India has set up first ever liquid mirror telescope. ଏଇଟା ବି current question. Liquid mirror telescope first କୋଉଠି ହେଇଛି? That is in ଉତ୍ତରାଖଣ୍ଡରେ ହେଇଥିଲା। 38 ନମ୍ବର କ୍ୱେଶ୍ଚିନ୍, 2022 ଏପ୍ରିଲରେ କାହାକୁ, କୋଉ କଣ୍ଟ୍ରିକୁ ଆପଣଙ୍କର ଯୋଉ ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ଅଛି, ସେଥିରୁ ହ୍ୟୁମାନ୍ ରାଇଟ୍ କାଉନସିଲରୁ ବାହାର କରାଯାଇଥିଲା? ସେ ହେଲା କି ରଷିଆ, because Russia and ୟୁକ୍ରେନର ୱାର ପାଇଁ, ରଷିଆ ୟୁକ୍ରେନ ଉପରେ ଆଟାକ୍ ଯେହେତୁ କରିଥିଲା, ସେଥିପାଇଁ ତାର ହ୍ୟୁମାନ୍ ରାଇଟ୍ କାଉନସିଲରୁ ତାକୁ ବାହାର କରାଯାଇଥିଲା। ବାହାର କରାଯାଇଥିଲା, ଜେନେରାଲି ରଷିଆ ନିଜେ ହିଁ ବାହାରି ଯାଇଥିଲା। 39 number question, who among the following patronized the Amravati School of Sculpture? Okay, sculpture, that is Satavahanas. ଏଇଟା ବି ଆପଣଙ୍କ SSC ର ଫେଭରେଟ୍ କ୍ୱେଶ୍ଚିନ୍। ଓକେ, SSC ରେ ବହୁତ ଥର ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। Then 40 number question, which of the following day is celebrated on the 5th June every year? ଆମେ 5th June ରେ କୋଉ ଡେ କୁ ଆମେ ମନେଇଥାଏ? That is World Environment Day. World Environment Day କୁ ଆମେ 5th of June ରେ ପ୍ରତିବର୍ଷ ମନେଇଥାଏ। So D is the right answer. ତ ଏଇଟା ହେଲା ଆପଣଙ୍କ 40 କ୍ୱେଶ୍ଚିନ୍ ଯୋଉଟା କି ଆପଣଙ୍କ ଫାର୍ଷ୍ଟ ସିଫ୍ଟରେ ଆସିଥିଲା। ଯଦି ଆମେ ସେକେଣ୍ଡ ସିଫ୍ଟକୁ ଦେଖିବା, ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ କ'ଣ ଆସିଥିଲା? So let's have a look. ଏଇଟା ହେଲା ଆପଣଙ୍କ second shift, 19 of October, second ସିଫ୍ଟର question. ତ ଚାଲନ୍ତୁ ଡିସ୍କସନ୍ କରିବା ସେ ସେକେଣ୍ଡ ସିଫ୍ଟରେ ଆପଣଙ୍କ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା। ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଜେନେରାଲ ନଲେଜର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? That is ସେଇ ଆପଣଙ୍କ ଇକୋଲୋଜିର question, in which type of biological interaction between two species ଯୋଉଥିରେ କ'ଣ ହଉଥିଲା ନା both species are benefited from each other, ଦି ଜଣକୁ ଆପଣଙ୍କର କ'ଣ ହଉଥିଲା ନା ବେନିଫିଟ୍ ହଉଥିଲା, ତାକୁ ମ୍ୟୁଚୁଆଲିଜିମ୍ ବୋଲି କୁହାଯାଏ। ମ୍ୟୁଚୁଆଲ ଆଗ୍ରିମେଣ୍ଟ ଯେମିତି ହୁଏ କି ମୁଁ ବି ରାଜି, ତୁ ବି ରାଜି, ସେଥିପାଇଁ ମ୍ୟୁଚୁଆଲିଜିମ୍ ତାକୁ କୁହାଯାଏ। Second number question, who among the following is the author of the book The Golden Threshold? The Golden Threshold କୁ ସରୋଜିନୀ ନାଇଡୁ ଲେଖିଥିଲେ। ଆଣ୍ଡ ସରୋଜିନୀ ନାଇଡୁକୁ ଆମେ କ'ଣ କୁହେ ନା ନାଇଟାଙ୍ଗେଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ସରୋଜିନୀ ନାଇଡୁକୁ। ଆଣ୍ଡ ଫାର୍ଷ୍ଟ ଗଭର୍ଣ୍ଣର ବି ସେ, first governor of independent India, first female governor ସେ ହେଲା କିଏ ନା ସରୋଜିନୀ ନାଇଡୁ। କୋଉ ଷ୍ଟେଟ୍ର ଗଭର୍ଣ୍ଣର ହେଇଥିଲେ? That is ଉତ୍ତରପ୍ରଦେଶର ହେଇଥିଲେ। Third number question, which of the following is the largest tributary of river Godavari? River Godavari ଯୋଉଟା ଅଛି, ଏଇଟା ଆପଣଙ୍କର ସେସନାଲ ରିଭର ଗୋଟେ। ତ ଆର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଲା କିଏ? That is river Pranahita. ଠିକ ଅଛି, ରିଭର ପ୍ରଣହିତ ହେଲା ଆପଣଙ୍କର କ'ଣ ନା ଆର ସବୁଠାରୁ ରିଭର ଗୋଦାବରୀର ବଡ ଟ୍ରିବ୍ୟୁଟାରୀ ହେଲା ଏଇଟା। Fourth number question, which of the following river originate from Gonasika Hills? Gonasika Hill ରୁ ଆପଣଙ୍କ ବୈତରଣୀ ରିଭର ବାହାରିଥାଏ। ଆମେ ଜାଣିଛେ ମହାନଦୀ ଆପଣଙ୍କ ଛୋଟା ନାଗପୁର ପ୍ଲାଟୁରୁ ବାହାରିଛି, ଅମରକଣ୍ଟକ। ଓକେ, ଦେନ୍ ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ଆପଣଙ୍କ ଶିମିଳିପାଳ ହିଲ୍ରୁ ବାହାରିଛି। ସୁବର୍ଣ୍ଣରେଖା ଝାଡ଼ଖଣ୍ଡରୁ ବାହାରିଛି। ଠିକ ଅଛି। ସୋ ଆପଣଙ୍କର ଯୋଉ ରିଭର ଅଛି, ଓଡ଼ିଶା ଆଣ୍ଡ ଇଣ୍ଡିଆର ରିଭର ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ସେଇଟାକୁ ମନେ ରଖିବେ, କୋଉଠୁ ଅରିଜିନେଟ୍ ହେଇଛି, ତାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କ'ଣ, ୱେଷ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ, ଠିକ ଅଛି। ଏଇଭଳିଆ ସବୁ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଗେନ୍ ଏଇଟା ରିପିଟେଡ୍ କୋଶ୍ଚିନ୍। 9th of ଜାନୁଆରୀରେ ଆମେ ପ୍ରବାସୀ ଭାରତୀୟ ଦିବସ କାହିଁକି ମନାଇଥାଏ? କାହିଁକିନା ମହାତ୍ମା ଗାନ୍ଧୀ 9th of January 1915 ମସିହାରେ କ'ଣ ହେଇଥିଲେ? ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। ତ ସେଥିପାଇଁ ଆମେ ତାକୁ ପ୍ରବାସୀ ଭାରତୀୟ ଦିବସ ହିସାବରେ ମନାଏ। 6 number question, who among the following is India's first chess grandmaster? First chess grandmaster ହେଲା କିଏ ଆପଣଙ୍କର ନା ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦକୁ ଆପଣଙ୍କର ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ଫାର୍ଷ୍ଟ ରିସିପିଏଣ୍ଟ ହେଲା କିଏ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡର? That is Vishwanath Anand. And Rajiv Gandhi Khel Ratna ଆୱାର୍ଡର ନାଁଟା ଏବେ ବଦଳିକି କ'ଣ ହେଇଯାଇଛି? ଆପଣଙ୍କ ମେଜର ଧ୍ୟାନଚାନ୍ଦ ଆୱାର୍ଡ ବି ହେଇଯାଇଛି, ସେଇଟା ମନେ ରଖିବେ, ଠିକ ଅଛି। 7 number question, which of the following language is a part of Indo-Aryan language family? Indo-Aryan language family ର first ଗୋଟେ ପାର୍ଟ ହେଲା କି ଆପଣଙ୍କ ବେଙ୍ଗଲୀ, ଠିକ ଅଛି। ଯୋଉ ବଙ୍ଗଳା ଆମେ କହୁଛେ, ସେଇଟା ହେଲା ଗୋଟେ ପାର୍ଟ, ଇଣ୍ଡୋ ଆରିଆନ ଲାଙ୍ଗୁଏଜ ର ଗୋଟେ ପାର୍ଟ। ଓକେ, ଏଇଟା ଆନସିଏଣ୍ଟ ଇଣ୍ଡିଆର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍, କରିକା, ସୁନ୍ଦରୀ, ବାଣୀ, ରାଇ, ଗୁଆ ଏଗୁଡ଼ା ସବୁ ହେଲା କ'ଣ ଟାଇପ୍ସ ଅଫ ଟ୍ରିଜ୍ ଯୋଉଟା କୋଉ ଫରେଷ୍ଟରେ ଦେଖିବାକୁ ମିଳେ ଓଡ଼ିଶାର? ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ। ଆମେ ଜାଣିଛେ ମ୍ୟାନଗ୍ରୋଭ ଯୋଉଟା ଅଛି ୱେଷ୍ଟ ବେଙ୍ଗଲରେ ଅଛି ଆଣ୍ଡ ବାଂଲାଦେଶରେ ଅଛି ଆଣ୍ଡ କିଛି ପୋର୍ସନ ଆପଣଙ୍କୁ ଓଡ଼ିଶାରେ ବି ଦେଖିବାକୁ ମିଳିବ। ଓଡ଼ିଶାରେ ଆପଣଙ୍କ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ବି ଦେଖିବାକୁ ମିଳେ। ସୋ ଏଇ ଯୋଉ ଫରେଷ୍ଟ ଗୁଡାକ ଅଛି, ସୁନ୍ଦରୀ, ଜେନେରାଲି ସୁନ୍ଦରୀ ଆସିଲା ମାନେ ସୁନ୍ଦରବନ, ଆଣ୍ଡ ସୁନ୍ଦରବନରେ ଆପଣଙ୍କ ମ୍ୟାନଗ୍ରୋଭ ଫରେଷ୍ଟ ଦେଖିବାକୁ ମିଳିଥାଏ। ତ ସେଥିପାଇଁ tidal mangrove forest. And mangrove ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାନଗ୍ରୋଭ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ମିଷ୍ଟି ସ୍କିମ୍, ଏଇଟା ବି ମନେ ରଖିବେ। ଏ ସ୍କିମ୍ କାହା ସହିତ ରିଲେଟେଡ୍? That is ମ୍ୟାନଗ୍ରୋଭର ଯୋଉ ଆମେ ରିଫରେଷ୍ଟେସନ କରୁଛେ, ଆଫରେଷ୍ଟେସନ କରୁଛେ ମ୍ୟାନଗ୍ରୋଭ, ସେଥିପାଇଁ ମିଷ୍ଟି ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଇନିସିଏଟିଭ ନିଆଯାଇଛି। କାହିଁକି ନା ଯେତେବେଳେ ଆପଣଙ୍କର ସାଇକ୍ଲୋନ ଆସୁଛି ବା ଅଧିକା କ'ଣ ହେଉଛି, ଢେଉ ଆସୁଛି, ତାକୁ ଲ୍ୟାଣ୍ଡକୁ ଏନକ୍ରୋଚ୍ ହବାରୁ ବଞ୍ଚଉଛି କିଏ ନା ମ୍ୟାନଗ୍ରୋଭ ବଞ୍ଚଉଥାଏ। 9 number question, who among the following is the first poet of Mahima Dharma cult? Okay, ତ ମହିମା ଧର୍ମ ଯେତେବେଳେ ଆପଣଙ୍କ 1862 ମସିହାରେ ହେଇଥିଲା କ'ଣ, ସେ ତାଙ୍କୁ କପିଳାସ ହିଲରେ ସେ କ'ଣ କରିଥିଲେ, ସେ ଧର୍ମକୁ ଗ୍ରହଣ କରିଥିଲେ। ଆଣ୍ଡ ତାଙ୍କର ଫାର୍ଷ୍ଟ ଥିଲେ ଆପଣଙ୍କ ଗୋବିନ୍ଦ ବାବା, ସେକେଣ୍ଡ ଥିଲେ ଭୀମ ଭୋଇ। ଭୀମ ଭୋଇ ଯିଏ ଗୋଟେ ରିନାଉଣ୍ଡ ପୋଏଟ୍, ଠିକ ଅଛି। ତ ସେଇଠି ପୋଏଟ୍ ପଚାରିଛି, ସେଥିପାଇଁ କ'ଣ ହେଇଯିବ ନା Bhima Bhoi is the right answer. 10 number question, what is the expansion of the acronym ADB? Okay, Asian Development Bank ଆମେ ଯାହାକୁ କୁହେ, ADB ର ଫୁଲ ଫର୍ମ ସେ ପଚାରିଛି। ADB ହେଲା କ'ଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଆର ହେଡକ୍ୱାର୍ଟର ମନିଲା, ଫିଲିପାଇନ୍ସରେ ଅଛି, ଏଇଟା ବି ମନେ ରଖିବେ। Then 10 number question, where is the headquarter of United Nations Environment Program, ଯାହାକୁ ଆମେ UNEP ବୋଲି କହିଥାଏ? ତ UNEP ର ହେଡକ୍ୱାର୍ଟର ଆପଣଙ୍କ ନାଇରୋବି, that is Kenya, କେନିଆରେ ଦେଖିବାକୁ ମିଳିବ। 12 number question, the Nobel Peace Prize is awarded in which of the following country? ଏବେ ହିଁ ଆମେ ଡିସ୍କସନ କରିଥିଲେ, that is in Oslo. Oslo କୋଉଠି ଅଛି? ନରୱେରେ ଅଛି। ଆଣ୍ଡ ବାକି ସବୁ ଯାକ ଆପଣଙ୍କର ସ୍ୱିଡେନରେ ଦେଖିବାକୁ ମିଳିଥାଏ ବା ତାର ପ୍ରାଇସ୍ ସ୍ୱିଡେନରେ ଦିଆଯାଇଥାଏ, ଷ୍ଟକହୋମରେ। 13 number question, what does sphygmomanometer measure? ଯୋଉଟା କି BP major କରିଥାଏ, ବ୍ଲଡ ପ୍ରେସର, ଯାହାର ରେଞ୍ଜ ହେଲା 120/80। ଏଇଟା ହେଲା ଡାଇଷ୍ଟୋଲିକ ପ୍ରେସର, ଏଇଟା ହେଲା ସିଷ୍ଟୋଲିକ ପ୍ରେସର, ମନେ ରଖିବେ ଏଇଟା। Who among the following was the first editor of the weekly newspaper Utkala Deepika? Very very important. First ଜିନିଷ ମନେ ରଖିବେ, ଫାର୍ଷ୍ଟ ଏଡିଟର କିଏ ଥିଲେ ଉତ୍କଳ ଦୀପିକାର? ଗୌରୀ ଶଙ୍କର ରୟ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇ କ୍ୱେଶ୍ଚିନ୍ଟା, ଗୌରୀ ଶଙ୍କର ରାୟ। 15 number question, which of the following is a perennial river? Perennial river ମାନେ କ'ଣ? ଯାହାର ବର୍ଷ ସାରା ଆପଣଙ୍କ ପାଣି ଦେଖିବାକୁ ମିଳିଥାଏ ବା ପାଣି ସେଥିରେ ବହୁଥାଏ, ପାଣି ଫ୍ଲୋ ହୋଇଥାଏ, ଏଇଟା ହେଲା ଗଙ୍ଗା। ଆଣ୍ଡ ଏଗୁଡ଼ା ସବୁ ହେଲା seasonal river. 16 number question, Param Anand ଗୋଟେ କ'ଣ? ସେଟା ଗୋଟେ ସୁପର କମ୍ପ୍ୟୁଟର, ଠିକ ଅଛି। ପରମ ଆନନ୍ଦ, ପରମ ସିଦ୍ଧି, ପରମ 800। ଓକେ, ତ ପରମର ଯୋଉଗୁଡ଼ା ସବୁ ଆସିବ ସେଗୁଡ଼ା ହେଲା ଆପଣଙ୍କ ସୁପର କମ୍ପ୍ୟୁଟର, ସେଗୁଡ଼ା ଇଣ୍ଡିଆର। 17 ନମ୍ବର କ୍ୱେଶ୍ଚିନ୍, ଏଇ ଯୋଉ ଆପଣଙ୍କର ସୁପର କମ୍ପ୍ୟୁଟର ସହିତ ଗୋଟେ କ୍ୱେଶ୍ଚିନ୍ ଅଛି କି ସବୁ ୱାର୍ଲଡର ସବୁଠାରୁ ଫାଷ୍ଟେଷ୍ଟ କମ୍ପ୍ୟୁଟରର ନାଁ କ'ଣ, ସୁପର କମ୍ପ୍ୟୁଟରର ନାଁ କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। 17 number question, who appoints the chairman and the member of the Joint Administrative Tribunal? Tribunal ଯେତେବେଳେ ଫର୍ମେସନ ହୁଏ, ଯେକୌଣସି ମ୍ୟାଟରକୁ ନେଇ ଟ୍ରିବ୍ୟୁନାଲ ଫର୍ମେସନ ହେଇଥାଏ, ଠିକ ଅଛି। ତ ଆଡମିନିଷ୍ଟ୍ରେଟିଭ ଅଫ ଟ୍ରିବ୍ୟୁନାଲର ଜଏଣ୍ଟ ମେମ୍ବର କିଏ ଆଣ୍ଡ ଚେୟାରମ୍ୟାନ କିଏ ହେଇଥାନ୍ତେ? That is President of India. And President ଆମେ ଜାଣିଛେ ଲୋକସଭା ଆଣ୍ଡ ରାଜ୍ୟସଭାରେ ଯେତେବେଳେ କ'ଣ ହୁଏ, ସମନ ହୁଏ ବା ଜଏଣ୍ଟ ସେସନ ହୁଏ, ଜଏଣ୍ଟ ସେସନରେ ସିଏ ବି ପ୍ରେସାଇଡ୍ କରିପାରିବେ। ଆକ୍ଚୁଆଲି କରନ୍ତି ସ୍ପିକର, ଜଏନ୍ କରିପାରିବେ କିଏ ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଜଏନ୍ ବି କରିପାରିବେ। ଆଣ୍ଡ ସେଠି ଜଏଣ୍ଟ ସେସନ ଡାକନ୍ତି କିଏ? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଡାକନ୍ତି joint session. 18 number question, who among the following invented the periodic table? ଏଇଟା ଆକ୍ଚୁଆଲି ପିରିୟଡିକ ଟେବୁଲ ନୁହଁ ଖାଲି, ଏଇଟା ହେଲା ମଡର୍ନ ପିରିୟଡିକ ଟେବୁଲ, ଓକେ। କାହିଁକିନା ସମସ୍ତେ ତ କିଛି ନା କିଛି ଦେଇଥିଲେ ପିରିୟଡିକ ଟେବୁଲ ବିଷୟରେ। ମଡର୍ନ ପିରିୟଡିକ ଟେବୁଲ ଯୋଉଟା ଆମେ ପଢୁଛେ, ସେଇଟା ହେଲା କ'ଣ? ମେଣ୍ଡେଲେଭ ପିରିୟଡିକ ଟେବୁଲ ବା ଫାର୍ଷ୍ଟ ଇନଭେଣ୍ଟ କରିଥିଲେ କିଏ ପିରିୟଡିକ ଟେବୁଲକୁ? Dmitri Mendeleev, okay. 19 number question, what is the rank of India in Commonwealth Game 2022? 22 ଯୋଉଟା କି ୟୁକେ ରେ ହେଇଥିଲା, 20 ଯୋଉ ଆପଣଙ୍କ 6 ଅଛି, 26 ଅଷ୍ଟ୍ରେଲିଆରେ ହବ, ମନେ ରଖିବେ କମନୱେଲ୍ଥ ଗେମ୍। ସେଇଟାରେ ଇଣ୍ଡିଆର ର୍ୟାଙ୍କ ଫୋର୍ଥ ପୋଜିସନରେ ଥିଲା, କାନାଡା ୱିନ୍ କରିଥିଲା ସେଟା ଫାର୍ଷ୍ଟ ପୋଜିସନରେ। ପଟ୍ଟଚିତ୍ର ଗୋଟେ ଟ୍ରାଡିସନାଲ ପେଣ୍ଟିଂ କୋଉ ଷ୍ଟେଟକୁ ବିଲଙ୍ଗସ୍ କରେ? That is ଓଡ଼ିଶାକୁ ବିଲଙ୍ଗସ୍ କରେ ପଟ୍ଟଚିତ୍ର। Then who among the following is the first recipient of Bharat Ratna Award? First recipient ପଚାରିଛି, ଯଦି ଫାର୍ଷ୍ଟ ଫିମେଲ ପଚାରିଥାନ୍ତା ଇନ୍ଦିରା ଗାନ୍ଧୀ, ଫାର୍ଷ୍ଟ ରେସିପିଏଣ୍ଟ ପଚାରିଛି, ସେଥିପାଇଁ C Rajagopalachari is the right answer. 22nd number question, how many permanent members are there in the United Nations Security Council? That is 5. India is trying to be a permanent member and जो 2022 21 ଡିସେମ୍ବର 22 ଯାଏ ଆପଣଙ୍କ କ'ଣ ଥିଲା, ଇଣ୍ଡିଆ ଗୋଟେ ନନ୍ ପରମାନେଣ୍ଟ ମେମ୍ବର ଥିଲା। କିନ୍ତୁ ଆମେ ଜାଣିଛେ ଯୋଉ ୟୁଏନ୍ ଅଛି, ୟୁଏନ୍ ରେ 5ଟା ପରମାନେଣ୍ଟ ମେମ୍ବର ଆଣ୍ଡ 15ଟା ନନ୍ ପରମାନେଣ୍ଟ ମେମ୍ବର ଥାନ୍ତି। ତ ଏଇ ଯୋଉ 15ଟା ଭିତରୁ ଇଣ୍ଡିଆ ଗୋଟେ ଥିଲା, ଏବେ ନାହିଁ, କରେଣ୍ଟଲି ନାହିଁ। But India is trying to be one of the permanent member of the United Nations Security Council. ଯୋଉ 5ଟା ଅଛନ୍ତି ସେଇଟା ବି ମନେ ରଖିବେ, China, Russia, USA, UK and France. 23rd number question, which country will host FIFA Under 17 Women's World Cup 2022? That is India. India ରେ ହେଇଥିଲା କ'ଣ 2022 ର FIFA World Cup. Who is the final interpreter of the Indian Constitution and the law enacted under it? ଗୋଟେ law enact ହେଇଛି, ତାର final interpreter କିଏ ହବ ଇଣ୍ଡିଆରେ? That is Supreme Court of India. ଠିକ ଅଛି, Supreme Court of India ଯୋ କି law enacted ହେଇଛି ତା ଉପରେ କିଛି interpret finally କରିପାରିବ। 25th number question, ଯୋଉ ଅଛି ଆମ constitution preamble ରେ liberty, equality and fraternity, ସେଇଟା ଆମେ କାହାଠାରୁ ଆଣିଛେ ବା କୋଉଠୁ, it is taken from what? That is French Revolution. French Revolution ଆପଣଙ୍କର କେବେ ହେଇଥିଲା? 1789 ରେ ହେଇଥିଲା। ତ 1789 ରେ ଯୋଉ ୱାର୍ଡ ଥିଲା ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି, ଆମେ ସେଇଟାକୁ ଆଣିକି ଆମ ପ୍ରିଏମ୍ବଲ ରେ ୟୁଜ କରିଛେ। India Wins Freedom is an autobiography of whom? That is Maulana Abdul Kalam Azadଙ୍କର autobiography. ଏଇଟା ଗୋଟେ ଆପଣଙ୍କ important question. 27 number question, the second session of INC was presided over by whom? That is Dadabhai Naoroji, ଯାହାକୁ ଆମେ great grand old man ବୋଲି କୁହେ। And ଏଥିରେ ଆପଣଙ୍କୁ ଆଙ୍କର ଯୋଉ ଦାଦାଭାଇ ନାରୋଜି ଅଛନ୍ତି, ତାଙ୍କର ଗୋଟେ ବୁକ୍ ଥିଲା ଯୋଉଥିରେ ଆପଣଙ୍କ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଦିଆଯାଇଥିଲା, ଠିକ ଅଛି, କି ଇଣ୍ଡିଆରୁ କେମିତି ବ୍ରିଟିଶର୍ସ ମାନେ ୱେଲ୍ଥକୁ ଲୁଟିକି ନେଇକି ଯାଉଛନ୍ତି। ଆଣ୍ଡ ଫାର୍ଷ୍ଟ ନ୍ୟାସନାଲିଜିମର ଆଇଡିଆ ଯୋଉ ଅଛି, ସେଇ ଦାଦାଭାଇ ନାରୋଜି ହିଁ କ'ଣ କରିଥିଲେ, ଲୋକମାନଙ୍କ ଭିତରେ ଜାଗୃତ କରିଥିଲେ। ଓକେ, ଆପଣଙ୍କ ଫାର୍ଷ୍ଟ ଆଇଏନସି ର ଯୋଉ କ'ଣ ହେଇଥିଲା, ପ୍ରେସିଡେଣ୍ଟ କିଏ ହେଇଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ, ଆମେ ଜାଣିଛେ, ଫାର୍ଷ୍ଟ ଡିସ୍କସନ କରିସାରିଥିଲେ। 28 number question, who invented diesel engine? Diesel engine କୁ Rudolf Diesel invent କରିଥିଲେ। So C is the right answer. 29 number question, who among the following poet wrote the book Padmavat? Padmavat କିଏ ଲେଖିଥିଲେ? ପଦ୍ମାବତ ଫିଲ୍ମ ଦେଖିଥିବେ, ପଦ୍ମାବତୀ ଯୋଉ ଫିଲ୍ମ ଅଛି, ତାକୁ ମହମ୍ମଦ ଜୟସୀ ଲେଖିଥିଲେ। ଓକେ, ମଲ୍ଲିକ ମହମ୍ମଦ ଜୟସୀ ଲେଖିଥିଲେ। ସେ ଗୋଟେ ପୋଏଟ ଥିଲେ, କୋର୍ଟ ପୋଏଟ ଥିଲେ। ମତେ କମେଣ୍ଟରେ ଜଣେଇବେ ସେ କୋଉ ରାଜାର କୋର୍ଟରେ ଥିଲେ ସେ, ଠିକ ଅଛି। 30 number question, which is the oldest stock exchange in India? ଇଣ୍ଡିଆରେ ସବୁଠାରୁ ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ଯୋଉଟା ହେଲା କ'ଣ, ସେଇଟା ହେଲା ଆପଣଙ୍କ BSE, Bombay Stock Exchange. ୱାର୍ଲଡରେ ଯଦି ଏଠି ଇଣ୍ଡିଆ ନ ପଚାରିକି ୱାର୍ଲଡ ପଚାରିବ, that is Stockholm, ଠିକ ଅଛି। ସରି, ଷ୍ଟକହୋମ ନାହିଁ, ଏଇଟା ଆପଣଙ୍କର ଆମଷ୍ଟରଡାମ ହବ। ଆମଷ୍ଟରଡାମ, ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡର ଯୋଉ ଅଛି ଆମଷ୍ଟରଡାମ, ସେଇଟା ହେଲା ସବୁଠାରୁ ୱାର୍ଲଡର ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ।
Market. Then 31 number question, first rapid rail କୋଉଠୁ କୋଉଠି ଚାଲିଥିଲା 2022ରେ? That is Delhi to Meerut. 32 number question, which of the following metals is the most reactive element? ଆମେ ଜାଣିଛେ ପୋଟାସିୟମ ଆଣ୍ଡ ସୋଡିୟମ କୁ ଆମେ କେବେ ୱାଟରରେ ମିଶାନି କି ଏୟାରରେ ଛାଡ଼େନି ଖୋଲା। ପୋଟାସିୟମ ସୋଡିୟମକୁ ଜେନେରାଲି ଆମେ କେରୋସିନରେ ବୁଡ଼େଇକି ରଖିଥାଏ, କାହିଁକିନା ସେମାନେ ହାଇଲି ରିଆକ୍ଟିଭ। ଯଦି ପୋଟାସିୟମକୁ ନେଇକି ଆମେ ପାଣିରେ ପକେଇବା, there is a chance କି ସେ ଏକ୍ସପ୍ଲୋଡ ହବ। 33 number question, which of the following term denotes the salt tolerant plants of subtropical and tropical intertidal regions? Okay, intertidal region, ଏଟାକୁ ମ୍ୟାନଗ୍ରୋଭ ବୋଲି କୁହାଯାଏ। ଆମେ ପ୍ରିଭିୟସଲି ଏବେ ଡିସ୍କସନ କରିଥିଲେ। ସଲ୍ଟ ଟଲରାଣ୍ଟ ବି ହେଇଥାଏ, ଆପଣଙ୍କର ଯୋଉ ସାଇକ୍ଲୋନ ଅଛି, ସାଇକ୍ଲୋନ ଟଲରାଣ୍ଟ ବି ହେଇଥାଏ। ଆଣ୍ଡ ମ୍ୟାନଗ୍ରୋଭକୁ ନେଇକି ମିଷ୍ଟି ସ୍କିମ୍ ଏବେ ରିସେଣ୍ଟଲି ଲଞ୍ଚ ହେଇଛି। Then Odisha Tourism Development Corporation ଏବେ କ'ଣ କରୁଛି? ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଇଏ କରିଛି, ଇନଭେଣ୍ଟ କରିଛି ବା ବନେଇଛି ଗୋଟେ। ତାର ନାଁ ହେଲା କ'ଣ? ସିମ୍ପଲ ବିସ୍ତ୍ରୋ। ସେ କୋଉ ରିଭର ଉପରେ ଅଛି? That is an Mahanadi river. ଆପଣମାନେ ଟାଇମ୍ ପାଇଲେ ଭିଜିଟ୍ କରିବେ ସେଠିକି। 35th number question, the bile juice secreted in liver. First ଜିନିଷ ଏଇଟା ମନେ ରଖିବେ, ବାଇଲ ଜୁସ୍ କୋଉଥିରେ ସିକ୍ରେଟ୍ ହୁଏ? ଲିଭରରୁ ସିକ୍ରେଟ୍ ହୁଏ। ଷ୍ଟୋର କୋଉଥିରେ ହୁଏ? ଗାଲ ବ୍ଲାଡରରେ ଷ୍ଟୋର ହୁଏ। ଆଣ୍ଡ କ'ଣ କରିବାରେ ହେଲ୍ପ କରେ ସେ? ଫ୍ୟାଟକୁ ବ୍ରେକ୍ ଡାଉନ୍ କରିବାରେ ହେଲ୍ପ କରେ। ଏଇଟାକୁ ପଚାରି ପାରିବ, ବାଇଲ ଜୁସ୍ କୋଉଠି ମିଶେ? That is in small intestine. Okay, small ଇଣ୍ଟେଷ୍ଟାଇନରେ ଆପଣଙ୍କ ବାଇଲ ଜୁସ୍ ମିଶିଥାଏ, ଏଇଟା ମନେ ରଖିବେ। 36 number question, who among the following were the first explorer to reach summit of Mount Everest? Mount Everest କୁ ଫାର୍ଷ୍ଟ ଯୋଉ ତାର ସମିଟ୍ କୁ ରିଚ୍ କରିବାର ଲୋକ କିଏ ଥିଲେ? That is Edmund Hillary and Tenzing Norgay. ଆଙ୍କ ନାଁରେ ହିଁ ଆପଣଙ୍କୁ ତେନଜିଂ ନରୱେ ପୁରସ୍କାର ଦିଆଯାଏ, ଯିଏ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥାନ୍ତି ବା ଯୋଉ ମାଉଣ୍ଟେନିୟର ଯେଉଁମାନେ ଥାନ୍ତି, ତାଙ୍କ ପାଇଁ ସବୁଠାରୁ ବଡ଼ ଆୱାର୍ଡ ହେଲା ଏଇଟା, ତେନଜିଂ ନରୱେ ଆୱାର୍ଡ। ତ Edmund Hillary and Tenzing Norgay is the right answer. Then whose birth anniversary is celebrated as World Red Cross Day? World Red Cross Day ଆମେ କେବେ ମନେଇଥାଏ? That is of 8 of May ରେ, 8 May ମନେଇଥାଏ କ'ଣ ନା World Red Cross Day. କାହାର ବର୍ଥଡେ ଥିଲା ସେତେବେଳେ? That is Jean Henri Dunant. Henri ଡନଟର birthday ଥିଲା, ଯିଏକି 1863ରୁ ହିଁ ପ୍ରପୋଜ କରିଥିଲେ କି ୱାର୍ଲଡ ରେଡ୍ କ୍ରସ୍ ଆମେ ବନେଇବା, ଆଣ୍ଡ 1864ରେ ବନି ଯାଇଥିଲା ବି ତ। ଆଣ୍ଡ ରେଡ୍ କ୍ରସ୍କୁ ସବୁଠାରୁ ଅଧିକା ଥର ପିସ୍ ପ୍ରାଇଜ୍ ମିଳିଛି, 3 ଟାଇମ୍ସ। ଓକେ, ଏଇଟା ବି ମନେ ରଖିବେ, ୱାର୍ଲଡ ରେଡ୍ କ୍ରସ୍କୁ ସବୁଠାରୁ ଅଧିକା ପିସ୍ ପ୍ରାଇଜ୍ ମିଳିଛି, Nobel Peace Prize. 38 number question, in February 2022, which ministry has notified a new scheme for compensation of victims and of hit and run motor accident? जो hit and run accident ଆପଣଙ୍କର ହଉଛି ରୋଡରେ, ସେଥିପାଇଁ Ministry of Road Transport and Highways Ministry ଯୋଉଟା ଅଛି, ସେ କ'ଣ କରିଥିଲା? କମ୍ପେନସେସନ ଦବ ବୋଲି କହିଥିଲା। 39 ନମ୍ବର କ୍ୱେଶ୍ଚିନ୍, ଅଷ୍ଟାଧ୍ୟାୟୀ ଯୋଉଟା ହେଲା ଆପଣଙ୍କର ସାଂସ୍କ୍ରିଟ ଗ୍ରାମାର ବୁକ୍, ତାକୁ କିଏ ଲେଖିଥିଲେ? That is Panini. Panini was the writer of Ashtadhyayi. Then 40 number question, ଏଇଟା ଗୋଟେ କରେଣ୍ଟର question. Who in August 2022, who among the following has been conferred with the prestigious Biju Patnaik Sports Award for outstanding performance in sports and game? ଯୋଉଟା କି ଝିଲି ଦଳବେହେରାଙ୍କୁ ଆପଣଙ୍କୁ ମିଳିଥିଲା। And this is all about your 19th of October ର କ୍ୱେଶ୍ଚିନ୍, ଯୋଉଟା କି CGL ରେ ଆସିଥିଲା। ଦେଖନ୍ତୁ, କରେଣ୍ଟର କ୍ୱେଶ୍ଚିନ୍ ଆପଣଙ୍କ ସହିତ ରିଲେଟ୍ ରହିବନି, କାହିଁକି ନା ଯେହେତୁ ଆପଣ କେବେ ଏକ୍ଜାମ୍ ଦେଉଛନ୍ତି, କେଉଁ ଏକ୍ଜାମ୍ ଦେଉଛନ୍ତି, ସେଥିପାଇଁ ଆପଣଙ୍କ ରିଲେଟ୍ ରହିବନି। ବଟ୍ ଷ୍ଟାଟିକ୍ର ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଅଛି, ତାକୁ ଆଉ ଥରେ ଦେଖିଦିଅନ୍ତୁ। ସେ କ୍ୱେଶ୍ଚିନ୍ ଗୁଡ଼ାକ ଆଜ୍ ଇଟ୍ is question ଆପଣଙ୍କ ଏକ୍ଜାମିନେସନରେ ଦେଖିବାକୁ ମିଳିବ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ if you are new to the.